ଆମକୁ ଉତ୍ତର ଦିଅନ୍ତି। ସେ ଆମ ତରିକାରେ ଉତ୍ତର ଦିଅନ୍ତି ନାହିଁ, ସେ ଆମର କଥାର ବଶବର୍ତ୍ତୀ ଉତ୍ତର ଦିଅନ୍ତି ନାହିଁ। ସେମାନେ କହୁଛନ୍ତି, ପ୍ରଭୁ, ମୋର ଭାଇ ଅସୁସ୍ଥ ଅଛି, ଆସନ୍ତୁ। ଯୀଶୁ ଗଲେ ନାହିଁ, ଡିଲେ କଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ବୁଝିବା ପାଇଁ ସାହାଯ୍ୟ କରେ। 4 ପଦ ଟିକେ ପଢିବେ, 4 ପଦ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ବାସ୍ ବାସ୍। ପ୍ରଭୁ ଏଠି ରୋଗୀ ସୁସ୍ଥ କରିବା ପାଇଁ ଚାହାନ୍ତି ନାହିଁ। ପରମେଶ୍ୱର କଣ କରିବା ପାଇଁ ଚାହାନ୍ତି? ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ମୃତକୁ ଜୀବନ ଦିଅନ୍ତି, ସେଇଟା ଜଣାଇବା ପାଇଁ ଚାହାନ୍ତି। ସେ ରୋଗ ତ ସୁସ୍ଥ କରନ୍ତି, ତା ସହିତ ସେ ମୃତକୁ ବି ଜୀବନ ଦିଅନ୍ତି। ଏଇ ବିବ୍ଲିକାଲ ଟ୍ରୁଥ ଶିଖାଇବା ପାଇଁ ଚାହାନ୍ତି ସେମାନେ। ପରେ ସେ କହୁଛନ୍ତି, ମୁଁ ପୁନରୁତ୍ଥାନ। 25 ପଦ ଦେଖିବେ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯଦି ସେ ଅସୁସ୍ଥ ଥିଲା, ଯୀଶୁ ସୁସ୍ଥ କରିଦେଇଥାନ୍ତେ, ଏଇଟା ଜାଣିପାରିନଥାନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ଲାଇଫରେ ମଧ୍ୟ ଆମେ ଗୁଡେ ପରିସ୍ଥିତି ଯାଇଛୁ, ପ୍ରଭୁ ପ୍ରାର୍ଥନା ଶୁଣି ନାହାନ୍ତି, ଉତ୍ତର ଦେଇନାହାନ୍ତି, କିନ୍ତୁ ଭିନ୍ନ ଭାବରେ ଉତ୍ତର ଦେଲେ, ଯୋଉ ଦ୍ୱାରା ଆଜି ଆମେ ପ୍ରଭୁରେ ବଳିଷ୍ଠ ହେଇପାରିଛୁ। ଆପଣ ମଧ୍ୟ ସେମିତି, ଆପଣ ଯଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମିତି ଉତ୍ତର ଦେଇନାହାନ୍ତି, କିନ୍ତୁ ଭିନ୍ନ ଭାବରେ ଉତ୍ତର ଦେବା ଦ୍ୱାରା ଆପଣ ବଳିଷ୍ଠ ହେଇଛନ୍ତି, ପ୍ରଭୁରେ ବଢିଛନ୍ତି, ଆପଣ ମଜବୁତ ହେଇଛନ୍ତି, ପ୍ରଭୁଙ୍କ ଉପରେ ଆପଣଙ୍କ ପ୍ରଗାଢ ବିଶ୍ୱାସଟା ବଢିଛି। ଆଜି ମୁଁ ସେଇ କଥା କହିବା ପାଇଁ ଚାହେଁ। ଏଇ ପ୍ରେୟର ଫେଷ୍ଟିଭାଲରେ, ଏଇ ୱିକ୍ ସାରା ଷ୍ଟଡି କରିବା ସମୟରେ ଆପଣ ପ୍ରାର୍ଥନା କରନ୍ତୁ, କିନ୍ତୁ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦେବେ, ଏଇଟା ଜାଣିଥାନ୍ତୁ। ତାଙ୍କର ଆନ୍ସର ଦେବାର ତରିକା ଅଲଗା ଅଟେ। ଆମର ପରମେଶ୍ୱର ଷ୍ଟାଇଲିଶ ପରମେଶ୍ୱର ଅଟନ୍ତି। ତାଙ୍କ ଷ୍ଟାଇଲ ଟିକେ ଅଲଗା ଅଟେ, ଟିକେ ହଟକେ ଅଟେ। ସେ ଟିକେ ଭିନ୍ନ ଭାବରେ ଉତ୍ତର ସେ ଦିଅନ୍ତି, ଆଉ ସେ ଉତ୍ତର ଦିଅନ୍ତି, ବାଧ୍ୟରେ ସେ ଉତ୍ତର ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ସେମାନେ ଚାହୁଁଛନ୍ତି ହିଲିଂ, କିନ୍ତୁ ପ୍ରଭୁ ଚାହୁଁଛନ୍ତି ସେମାନଙ୍କୁ ରିଜରେକ୍ସନ ବିଷୟରେ କହିବା ପାଇଁ। ସେମାନେ ଚାହୁଁଛନ୍ତି ସୁସ୍ଥତା, କିନ୍ତୁ ପ୍ରଭୁ ସେମାନଙ୍କୁ ପୁନରୁତ୍ଥାନ ବିଷୟର ସେ ନିଗୂଢ ସତ୍ୟତା ବୁଝେଇବା ପାଇଁ ଚାହୁଁଛନ୍ତି। କଣ ଲେଖାଯାଉଛି? ଯେତେବେଳେ ମୃତମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ, ସେମାନେ ସମାଧିରୁ ବାହାରି ଆସିବେ। ଏଇଟା ଶିଖାଇବା ପାଇଁ ଚାହାନ୍ତି। ଏବେ ଯେତେ ଲୋକ ସମାଧିରେ ପଡିଛନ୍ତି ଆମର ଖ୍ରୀଷ୍ଟିଆନ ଲୋକମାନେ, ଆମେ ଏଇ ଭରସା କରୁ, ଯୋଉ ଦିନ ଯୀଶୁଙ୍କର ସ୍ୱର ଶୁଣିବେ, ବାହାରି ଆସିବେ। ତାର ଗୋଟେ ନମୁନା ଏଠି ପ୍ରଭୁ ଦେବା ପାଇଁ ଚାହାନ୍ତି, ତାର ଗୋଟେ ପ୍ରେଜେଣ୍ଟ କରିବା ପାଇଁ ଚାହାନ୍ତି, ତେବେ ସେମାନେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ରୋଗ ସୁସ୍ଥ କରନ୍ତି ନାହିଁ, କିନ୍ତୁ ସେ ମୃତକୁ ଜୀବନ ମଧ୍ୟ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସେଇଟା ଆମର ଛୋଟ ଛୋଟ ଉଦ୍ଦେଶ୍ୟକୁ ଆମେ ବନ୍ଦ କରିବା ଦରକାର। ପରମେଶ୍ୱର କେମିତି ଉତ୍ତର ଦିଅନ୍ତି, ଗୋଟେ ପଦ ପଢିବେ ଦୟାକରି। ଏଫିସୀୟ ତାର 3 ପର୍ବ 20 ଏବଂ 21। Ephesians chapter 3 verse 20 and 21.
କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ। ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
ଯେଣୁ ଈଶ୍ୱର
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ। ଆମେନ୍।
ଏଠି କଣ ଲେଖାଯାଉଛି? ଆମର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣ ଅନୁସାରେ ସାଧନ କରିପାରନ୍ତି। ଖାଲି ମୋର ମାଗିବା ଭାବିବା ଭିତରେ ମୁଁ କାହିଁକି ଛନ୍ଦି ରହିବି? ମୋର ମାଗିବା ଭାବିବା ଠାରୁ ଅତ୍ୟଧିକ ବାହୁଲ୍ୟ ରୂପେ ଉତ୍ତର ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ପ୍ରଭୁ ଆମମାନଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ। ଆମର ପ୍ରାର୍ଥନାର ଉପରେ ସେ ଉତ୍ତର ଦିଅନ୍ତି, ତାଠାରୁ ଅଧିକ ଉତ୍ତର ଦିଅନ୍ତି, ତାଠାରୁ ଅଧିକ ଉତ୍ତମ ବିଷୟ ଉତ୍ତର ସେ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରିବା ପାଇଁ ଯାଉଥିଲି। ସେଇଟା ଆମର କନ୍ଧମାଳ ବର୍ଡରଟା ଆଉ ରାୟଗଡା ବର୍ଡର ଯୋଉଠି ସରିବ ସେଇଠି। ତ ମୁଁ କଟକରୁ ବାହାରିଲି। ଆଗରୁ ବସକୁ ମୁଁ ଫୋନ କରି କହିଥିଲି, ଭୁବନେଶ୍ୱର ବସକୁ ଯେ ମୁଁ ଯିବି, ସେଇ ବସଟା ଯାଏ ଲାଞ୍ଜିଗଡ଼ ଆଡକୁ ଯାଏ। ତ ମୁଁ ତାକୁ ଫୋନ କରି ପ୍ରତିଥର ମୁଁ।
ସେ ସିଟ୍ ଟା ରଖିଥାଏ। ମୁଁ ପହଞ୍ଚିଲି, ବସ୍ ଛାଡି ତ ମୁଁ ଯେତେବେଳେ ପହଞ୍ଚିଲି, ବସ୍ ଷ୍ଟାର୍ଟରେ ଥିଲା। ମୁଁ କହିଲି, ଆଜ୍ଞା, ମୋର ସିଟ୍ ଟା କାହିଁ? ସେ କହିଲା, ନା, ମୁଁ ଆଉ ଜଣଙ୍କୁ ଦେଇଦେଲି। ମୁଁ କହିଲି, ମୁଁ ତ ସକାଳୁ ଆପଣ କହିଥିଲି ଆପଣ ମତେ ରଖନ୍ତୁ ବୋଲିକରି, ଆପଣ କାହିଁ? ମୁଁ ସେ କହିଲା, ମୁଁ ତ ଦେଇଦେଲି, ଆଉ ମୁଁ ଦେଇଦେଲି, ମୁଁ କେମିତି ଯିବି? ସେ କହିଲା, ଆପଣ କେବିନରେ ବସିକି ଯାଆନ୍ତୁ। ମୁଁ କହିଲି, ମୁଁ କେବିନରେ କାହିଁକି ବସିକି ଯିବି? ଏମିତି କଥାବାର୍ତ୍ତା ହଉ ହଉ ସେ ବସଟା ପଳେଇଲା। ଆପଣ ଜାଣିଛନ୍ତି, ସେ ବସଟା ଜଷ୍ଟ ଗୋଟେ 15-20 କିଲୋମିଟର ଗଲା ପରେ ସେ ବସଟାର ବ୍ରେକ୍ ଫେଲ, ମାନେ ବ୍ରେକ୍ ଡାଉନ ହେଇଗଲା। ଗାଡିଟା ହଲିଲା ନାହିଁ, ସେ ଗାଡିଟା ସେଇଠି ଏକା ରହିଗଲା। ତାପରେ ମୁଁ ଆଉ ଗୋଟେ ବସ୍ ଚଢିକି ଗଲି ବାଲିଗୁଡା। ବାଲିଗୁଡାରୁ ଆଉ ଗୋଟେ ଗାଡି ଚଢିକି ଗଲି। ବସଟା ତୁମୁଡି ରହିଛି। ରହିଲା ପରେ କିଛି ଲୋକ ସେ ପୁରୁଣା ସେଇ ବସ୍ ଏକ୍ସପିରିଏନ୍ସ କହୁଛନ୍ତି, ଆମେ ଆସୁଥିଲୁ, ସେ ବସଟା ରାସ୍ତାରେ ଖରାପ ହେଇଗଲା, ରାତି ସାରା ବହୁତ କଷ୍ଟ ପାଇଲୁ, ଆମେ ଖାଇପାରିଲୁ ନାହିଁ କୋଉଠି, ଏମିତି ଜାଗାରେ ଗାଡି ରହିଲା। ତାପରେ ବହୁତ କଷ୍ଟରେ ଆମେ ପୁରା ଠେଲା ପେଲା ହେଇକରି ବସରେ ଆସିଲୁ। ମୁଁ ଦୁଃଖିତ ହଉଥିଲି କଣ, ମୁଁ ପ୍ରାର୍ଥନା କରିଥିଲି, ପରମେଶ୍ୱର ଏଇ ବସରେ ଗୋଟେ ସିଟ୍ ଦିଅ ବୋଲିକରି, ଏ ତ ସବୁବେଳେ ଦଉଥିଲା, ଆଜି କାହିଁକି ଦେଲା? ମୁଁ ଆଉ ଗୋଟେ ଭଲ ବସରେ ବସିଲି, ବାଲିଗୁଡା ଯାଏ ଆସିଲି। ସେଇଠୁ ଆଉ ଗୋଟେ ଗାଡି ଚଢିକି ମୁଁ ଆସିଲି ତୁମୁଡିବନ୍ଧ ପର୍ଯ୍ୟନ୍ତ। ସେଇଠି ଓହ୍ଲେଇକି ଠିଆ ହେଇଛୁ। ଠିଆ ହେଲା ପରେ ମୋର ମନରେ ଟିକେ ଆସିଲା, ଆରେ ଆଉ କେତେ ସମୟ ଠିଆ ହେବେ? ସେଠି ଭାଇମାନେ ଫୋନ କରୁଛନ୍ତି, ଆଜ୍ଞା, ଆପଣ କେତେବେଳେ ଆସିଲେଣି? ମୁଁ କହିଲି, ମୁଁ ସେଇଠି ଅପେକ୍ଷା କରିଛି। ତାପରେ ମୋର ପାଟିରେ ଗୋଟେ ଶବ୍ଦ ବାହାରିଲା, ଯଦି ଏବେ ଗୋଟେ ନୂଆ ବୋଲେରୋ ଗାଡି ଆଡେ ଯାଉଥାନ୍ତା ଖାଲିଟା, ଆମେ ଆରାମରେ ବସି ପଳେଇଥାନ୍ତୁ ବୋଲି ସେ ଲୋକମାନଙ୍କୁ ମୁଁ କହୁଛି। ସେମାନେ କହିଲେ, ଆଜ୍ଞା, ଏତେ ସକାଳେ ଆଜ୍ଞା ଇଆଡେ କୋଉ ବୋଲେରୋ ଯିବା ଆଜ୍ଞା, ଆପଣ କହୁଛନ୍ତି? ମୁଁ କହିଲି, ଠିକ ଅଛି। ମୁଁ କହିକି ସାରିଲା ଭିତରେ ସେ ଗୋଟେ ନୂଆ ବୋଲେରୋ ଗାଡି, ତାର ନମ୍ବର ବି ମଧ୍ୟ ହେଇନି, ସେ ଗାଡିଟା ଆସୁଛି ସେପଟେ। ଗୋଟେ କୋଉ ଗୋଟେ ଡିପାର୍ଟମେଣ୍ଟର ଜଣେ ଅଫିସର ଆସିବାର ଥିଲା, ଟ୍ରେନରେ ଓହ୍ଲାଇବେ ସେ ମୁନିଗୁଡାରେ, ତାଙ୍କୁ ଆଣିବା ପାଇଁ ସେ ଖାଲି ଗାଡିରେ ଯାଉଛି। ଆଉ ହାତ ମାରିଲୁ, ସେ ରଖିଲା। ମୁଁ ପ୍ରଥମ ସିଟରେ ବସିଲି, ମୋ ଭାଇମାନେ ଅନ୍ୟମାନେ ପଛଆଡେ ବସିଲେ। ତାପରେ ମତେ ସବୁ ଛାନିଆ ହେଇକି ଦେଖିଲେ, ଆରେ ଏଇ ଲୋକଟା ଏମିତି କଣ କହୁଥିଲା, ଏମିତି ହେଇଗଲା ବୋଲିକି। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେମିତି ପ୍ରାର୍ଥନା କରିଥାଉ, ପରମେଶ୍ୱର ସେମିତି ଉତ୍ତର ଦିଅନ୍ତି ନାହିଁ, ଗୋଟେ ଭିନ୍ନ ଭାବ ଉତ୍ତର ଦିଅନ୍ତି। ଯଦି ସେଇଦିନ ମୁଁ ସେଇ ଗାଡିରେ ଆସିଥାନ୍ତି, ସେଠି ମୁଁ ରହିଯାଇଥାନ୍ତି, ମୁଁ ମିଟିଂ ସ୍ପଟକୁ ମୁଁ ଯାଇପାରିନଥାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରକାର ଗୁଡେଇ ବିଷୟ ଅଛି, ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ସେ ଦିଅନ୍ତି, ଆଶ୍ଚର୍ଯ୍ୟ ଭାବରେ ସେ ଉତ୍ତର ଦିଅନ୍ତି। ତାଙ୍କ ଯତ୍ନ ନେବା ତରିକା ମଧ୍ୟ ବହୁତ ଭିନ୍ନ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଦୟାକରି ମତେ ଆପଣମାନେ ମାଥିଉ ତାର 12 ପର୍ବ 38 to 41, Matthew chapter 12 verse 38 to 41.
ସେତେବେଳେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ।
ବାସ୍, ବାସ୍।
ନିନିବୀର ଲୋକମାନେ
Thank you, thank you. ହଁ, ଏ କଥା ଆମେ ସବୁ ଜାଣିଛୁ। ମୁଁ କହିବା ପାଇଁ ଚାହେଁ, ସେମାନେ ଗୋଟେ ଚିହ୍ନ ମାଗିଲେ, ପ୍ରଭୁ ଚିହ୍ନ ଦେଲେ ହେଇଥାନ୍ତା କି ନାହିଁ? ସେ କହୁ ନାଇଁ, କିଛି ଚିହ୍ନ ଦିଆଯିବନି। କାହିଁକି ଚିହ୍ନ ଦିଆଯିବନି? ଅଲରେଡି ଚିହ୍ନ ଦିଆ ହେଇ ସାରିଛି। ଚିହ୍ନ ଅଲରେଡି ତମକୁ ଦିଆ ହେଇ ସାରିଛି, ତମକୁ କେତେ ଚିହ୍ନ ଦିଆହବ? ପରମେଶ୍ୱର ଚିହ୍ନ ଦଉନାହାନ୍ତି ଆଉ। ସେମାନେ କହୁଛନ୍ତି ଗୋଟେ ଚିହ୍ନ ଦିଅ, ପ୍ରଭୁ କହୁଛନ୍ତି ଚିହ୍ନ ଦିଆଯିବନି। କାହିଁକି? ଆପଣ ବାଇବଲ ସାରା ଦେଖିବେ, ପରମେଶ୍ୱରଙ୍କର ଅନେକ ଅଦ୍ଭୁତ ଚିହ୍ନ ଆପଣ ଗୁଡ଼ିଏ ସ୍ଥାନରେ ଦେଖିପାରିବେ। ଦେଖିବେ ଗୀତ 19 ତାର 1 ଟିକେ ପଢିବେ, Psalm 19 ତାର 1।
ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
ବାସ୍, ପରମେଶ୍ୱରଙ୍କର ପ୍ରକାଶନ ଆପଣ ଶୂନ୍ୟ ମଣ୍ଡଳ ଦେଖିପାରିବେ, ଗଗନ ମଣ୍ଡଳ ଦେଖିପାରିବେ, ସୃଷ୍ଟିରେ ଦେଖିପାରିବେ। ଆହୁରି କଣ ଚିହ୍ନ ଦରକାର? ଏବେ ଆମେ ବି କହୁଛୁ ବେଳେ ବେଳେ ପ୍ରାର୍ଥନା, ପ୍ରଭୁ ଗୋଟେ ଚିହ୍ନ ଦିଅ ରାଜା, ମୁଁ ଯେମିତି ଜାଣିବି, ଗୋଟେ ଚିହ୍ନ ଦିଅ। ପ୍ରଭୁ କହିବେ, ତୋତେ କଣ ଚିହ୍ନ ଦେବି? ବାଇବଲ ପଢ, ମୋର ଚିହ୍ନ ଜାଣିବୁ। ମୁଁ ଯାହା କହିବା ପାଇଁ ଚାହୁଁଛି ମୋର ପ୍ରିୟ ମାନେ, ଆମର ଲାଇଫରେ ପରମେଶ୍ୱର ସେ ପ୍ରଭୁ ଅଟନ୍ତି, ସର୍ବ ସାମର୍ଥ୍ୟ ଅଟନ୍ତି, ସବୁ କରିପାରନ୍ତି। ତାହା ଜଣାଇବା ପାଇଁ।
କିଛି ଚିହ୍ନର ଆବଶ୍ୟକ ନାହିଁ, ଖାଲି ବିଶ୍ୱାସ କରିବା ବାକି ଅଛି। ଆମେ ଦେଖିକି ନାହିଁ, ନ ଦେଖିକି ବିଶ୍ୱାସ କରିବା ସମୟ ଅଛି। ପ୍ରଭୁ ଆମକୁ ସାହାଯ୍ୟ କରୁ, ଚାଲିବା, ଆଗକୁ ବଢିବା ଦରକାର। ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢିବା ଦରକାର। ଦୟାକରି ପଢନ୍ତୁ ଗୀତ ସଂହିତା ତାର 77 ର 19, Psalm 77:19।
ପରମେଶ୍ୱର ବୋଦାକୁ ପାଶୋରି ଅଛନ୍ତି।
ଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
ଲେଖାଯାଉଛି କଣ? ସମୁଦ୍ରରେ ତୁମର ପଥ ଓ ମହାଜଳରାଶିରେ ତୁମର ମାର୍ଗ ଥିଲା, ପୁଣି ତୁମର ପଦଚିହ୍ନ ଜଣା ନହିଲା। ଏଇଟା କାହାକୁ ଜଣା ନଥିଲା। ଏଇଟା କେବଳ ପରମେଶ୍ୱର କହିଲେ ଚାଲ, ଚାଲିବାର ଅଛି। ଚାଲିଲେ କଣ ହବ, କଣ ହବ, କଣ ନାହିଁ। ପରମେଶ୍ୱର ଅଲରେଡି ତାଙ୍କର ସତ୍ୟତା ସେ ପ୍ରକାଶ କରି ସାରିଛନ୍ତି। ସେ ଆମର କଥାର ଉତ୍ତର ସେ ଦିଅନ୍ତି ନାହିଁ। ଚିହ୍ନ ମାଗୁଛନ୍ତି, ଚିହ୍ନ କଣ? ପରମେଶ୍ୱର ଅଲରେଡି ଚିହ୍ନ ଦେଇ ସାରିଛନ୍ତି। ଏବେ ଆପଣଙ୍କ ପାଖରେ ପରମେଶ୍ୱରକୁ ସୁସ୍ଥ କରି ପ୍ରମାଣ ଦେବା ପାଇଁ ପଡିବ ସେ ଈଶ୍ୱର ବୋଲି? ଆପଣଙ୍କୁ ପ୍ରମୋସନ କରି ପ୍ରମାଣ ଦେବା ଦରକାର ନା ଆପଣଙ୍କର ପ୍ରାର୍ଥନା ଶୁଣିଦେ ମୁଁ ପ୍ରଭୁ ବୋଲି? ନାଇଁ ନାଇଁ, ଏଥର ମୁଁ ଜାଣିଲି ସେ ପ୍ରଭୁ ବୋଲିକି, ମୁଁ ମାନିଲି ତାଙ୍କୁ ପ୍ରଭୁ ବୋଲିକି। ଆପଣ ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, ସେ ପ୍ରଭୁ ଅଟନ୍ତି। ଏଇ ଫେଇଥରେ ଆମକୁ ବଢିବାର ଅଛି। ସେଇଦିନ ଶଦ୍ରକ, ମେଷକ, ଅବେଦନଗୋ ସେଇ କଥା କହୁଛନ୍ତି, ମହାରାଜ, ଆପଣ ଜାଣନ୍ତୁ, ଆମର ପରମେଶ୍ୱର ଉଦ୍ଧାର କରି ଜାଣିଛନ୍ତି। ଉଦ୍ଧାର କରନ୍ତୁ, ଭଲ କଥା। ଯଦି ବି ଉଦ୍ଧାର କରିବେ ନାହିଁ, ତୁମର ମୂର୍ତ୍ତିକୁ ପ୍ରଣାମ କରିବୁନି। ଏଇଟା ହଉଛି ଫେଇଥ। ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ସେଇଦିନ ପ୍ରାର୍ଥନା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ଅନୁରୋଧ ମାନେ କଣ? ପ୍ରାର୍ଥନା କରୁଛି। ଲୂକ 16 ଦେଖିବେ, Luke chapter 6 verse 27 to 29। ଲୂକ 16:27ରୁ 29।
ସେଥିରେ ସେ କହିଲା, ହେ ପିତା, ତାହାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାଅନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
ବାସ୍, ଏଇଠି ବି ଜଣେ, ମୁଁ ଆଜି ଆପଣମାନଙ୍କୁ କହୁଛି, ବାଇବଲର ପ୍ରାର୍ଥନା ଗୁଡାକ ଅନେକ ଲୋକ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେ ଭିନ୍ନ ଭାବରେ ଉତ୍ତର ଦଉଛନ୍ତି। ସାଧୁ ପାଉଲ ପ୍ରାର୍ଥନା କଲେ, ମୋର ଶରୀରରେ କଣ୍ଟା ଦୂର କର। ପ୍ରଭୁ କହିଲେ, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ସେ ସ୍ତ୍ରୀ ଲୋକ କହୁଛି, ମହାଶୟ, ମତେ ଜଳ ଦିଅନ୍ତୁ। ପ୍ରଭୁ କହିଲେ, ତୋ ସ୍ୱାମୀକୁ ଡାକି ଆଣେ ବୋଲି। ତାକୁ ଆଉ ଗୋଟେ ଟ୍ରୁଥ ଶିଖାଇବା ପାଇଁ ଚାହାନ୍ତି, ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଚାହାନ୍ତି। ତା ସହିତ ତାକୁ ପ୍ରଭୁ କଣ କରିବା ପାଇଁ ଚାହାନ୍ତି? ତାର ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। କହୁଛନ୍ତି, ଆମେ ତିନୋଟି କୁଟୀର ନିର୍ମାଣ କରିବା। ପ୍ରଭୁ କୁଟୀର ନିର୍ମାଣ କରିବା ପାଇଁ ଚାହାନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ତିନି ଜଣ ଭିତରେ ଯୀଶୁ ହିଁ ଶ୍ରେଷ୍ଠ ଅଟନ୍ତି। ତାଙ୍କର କଥା ଶୁଣ, ଆଉ ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇ। ସେ ଭଉଣୀଟା କହୁଛି, ଗୁରୁ, ଟିକେ କୁହନ୍ତୁ, ମୋର ଭଉଣୀ ମତେ ସାହାଯ୍ୟ କରୁ। ଯୀଶୁ ତାକୁ କହିବା ପାଇଁ ଚାହୁଁଛନ୍ତି, ନାଇଁ, ସେ ଉତ୍ତମ ବିଷୟ ମନୋନୀତ କରିଛି, ତାଠାରୁ ତାଟା ନିଆଯିବ ନାହିଁ। ପରମେଶ୍ୱର ଏମିତି ଉତ୍ତର ଦିଅନ୍ତି। ଲାଜର ଅସୁସ୍ଥ ଅଛି, ହେ ପ୍ରଭୁ, ଆସନ୍ତୁ। ପ୍ରଭୁ କହିଲେ, ନାଇଁ, ଏବେ ଯିବି ନାହିଁ, ମଲା ପରେ ଯିବି। କାରଣ ମୁଁ ଖାଲି ରୋଗ ସୁସ୍ଥ କରିବାଟା ତୁମକୁ ଜଣାଇବା ପାଇଁ ଚାହେଁ ନାହିଁ ଯେ ମୁଁ ପୁନରୁତ୍ଥାନ ମଧ୍ୟ ଦେଇପାରେ, ମୁଁ ଜୀବନ ମଧ୍ୟ ବି ଦେଇପାରେ, ମୃତକୁ ଜୀବନ ବି ଦେଇପାରେ। ଆଉ ଯେ ମୋ ଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରିବ, ତଥାପି ସେ ବଞ୍ଚିବ। ଏଇ ବିବ୍ଲିକାଲ ଟ୍ରୁଥ ପ୍ରଭୁ ଶିଖାଇବା ପାଇଁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ପ୍ରଭୁ ଆମର ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି। ଆଉ ପ୍ରାର୍ଥନା ଉତ୍ତର ନ ଦେଇକି ସେ ଆମକୁ ଯୋଉ ଟ୍ରୁଥ ଶିଖାଇଛନ୍ତି, ସେ ସବୁଠାରୁ ବଡ ବିଷୟ ଅଟେ, ସବୁଠାରୁ ବଡ ବିଷୟ ଅଟେ। ଆମେ ବି ଗୁଡେ ବିଷୟ ପ୍ରାର୍ଥନା କରିଛୁ, ପ୍ରଭୁ ସେମିତି ଉତ୍ତର ଦେଇନାହାନ୍ତି। ଆଉ ଅନେକ ପ୍ରାର୍ଥନା ଉତ୍ତର ଦେଇ ବି ନାହାନ୍ତି। ତାଙ୍କ ନାମର ଗୌରବ। ଆପଣ କେବେ କେବେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ଆପଣ ମୋ ସେଇ ପ୍ରାର୍ଥନା ଉତ୍ତର ଦେଇନାହାନ୍ତି, ସେଇ ପ୍ରାର୍ଥନା ଉତ୍ତର ଦେଇନାହାନ୍ତି, ସେଇ ପ୍ରାର୍ଥନା ଉତ୍ତର ଦେଇନାହାନ୍ତି। ସ୍ୱାମୀ ସ୍ତ୍ରୀ ଝଗଡା ହେଲେ କଣ ବୋଲି ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ତାଙ୍କ ହାତ ଗୋଡ ଭାଙ୍ଗି ଦିଅ ରାଜା, ମତେ ବହୁତ କନ୍ଦାଉଛନ୍ତି। ପ୍ରଭୁ ଯଦି ଶୁଣିକି ତାର ହାତ ଗୋଡ ଭଙ୍ଗାଇଥାନ୍ତେ, ଆପଣ ହିଁ କଷ୍ଟ କରୁଥାନ୍ତେ। ପ୍ରଭୁ, ଏ ପୁଅଟା ମୋର କନ୍ଦାଉଛି, ପ୍ରଭୁ, ତାର ଚାକିରି ଚାଲିଯାଉ। ଚାଲି ଯାଇଥାନ୍ତା, କଣ କରୁଥାନ୍ତେ? ମଦ ପିଇ ଘରେ ବସି ଆପଣଙ୍କୁ ଝଗଡା କରୁଥାନ୍ତେ। ଅନେକ ଥର ଆମେ ରଙ୍ଗ ପ୍ରେୟର କରିଛୁ, ତଥାପି ପରମେଶ୍ୱର ରାଇଟ ଆନ୍ସର ଦେଇଛନ୍ତି। ପରମେଶ୍ୱର ଆମର ପ୍ରାର୍ଥନାକୁ ସଜାଡ଼ିକି ଉତ୍ତମ ଭାବରେ ଉତ୍ତର ଦିଅନ୍ତି। ସେ ଆମର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣ ଦିଅନ୍ତି। ପ୍ରଭୁଙ୍କ ନାମ ଏଠି କଣ ବୋଲି କହୁଛି? ଲାଜରକୁ ଟିକେ ପଠେଇ ଦିଅ।
ଲାଜର ଯିବ ନାହିଁ। କଣ କରିବ? ମୋଶା ଭାବବାଦୀଙ୍କ ଶାସ୍ତ୍ର ଅଛି, ଶୁଣୁ ସେ। ଏଇଟା ପ୍ରଭୁଙ୍କର ଉତ୍ତର। ମୋଶାକୁ ମୃତ ଲୋକକୁ ଉଠେଇ କରି ପଠେଇବାଟା ପ୍ରଭୁଙ୍କର ମିରାକଲ ନୁହେଁ। ଆଜିର ସମୟରେ ଲୋକମାନେ କଣ ଭାବୁଛନ୍ତି? ନାଇଁ, ମୃତ ଲୋକମାନେ ଉଠିଲା ପରେ ହିଁ ଲୋକ ବିଶ୍ୱାସ କରିବେ। ନାହିଁ, ତାଠାରୁ ବଡ ବିଶ୍ୱାସ କଣ? ମୋଶାଙ୍କର ଭାବବାଦୀ ମାନଙ୍କ ଶାସ୍ତ୍ର ଶୁଣିବା ଦରକାର। ଆଜିର ସମୟରେ ଲୋକମାନେ ମୃତମାନଙ୍କୁ ଉଠେଇବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମୋଶା ଭାବବାଦୀଙ୍କର ବାକ୍ୟର ସତ୍ୟତାକୁ ପ୍ରକାଶ କରିପାରୁନାହାନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ମଲା ଲୋକ କେତେ ଆମ ଦେଶରେ ଦେଖନ୍ତୁ, ଅନେକ ମିରାକଲ ହଉଛି, କେତେ ଲୋକ ପ୍ରଭୁଙ୍କ ପାଖରେ ଆସୁଛନ୍ତି। ଅନେକ ଦେଖନ୍ତୁ ପ୍ରେୟର ଟାୱାର ଗୁଡାକ ଯାଉଛନ୍ତି, ସୁସ୍ଥ ହଉଛନ୍ତି। ବାସ୍ତବରେ ଆସୁଛନ୍ତି ଚର୍ଚ୍ଚକୁ? ନାଇଁ, କେବଳ ସୁସ୍ଥତା ପାଇଁ ଆସୁଛନ୍ତି, କେବଳ ରୋଟି ପାଇଁ ଆସୁଛନ୍ତି। କିନ୍ତୁ ଯୋଉମାନେ ଯୀଶୁଙ୍କୁ ସତ୍ୟ ପରମେଶ୍ୱର ବୋଲି ଜାଣିଛନ୍ତି, ତାଙ୍କର ଯାହା ଚାଲିଗଲେ ମଧ୍ୟ ସେମାନେ ହଲିବେ ନାହିଁ ସେମାନେ। ଏଇ ବିବ୍ଲିକାଲ ଟ୍ରୁଥରେ ଆମେ ଲୋକକୁ ବଢେଇବା ଦରକାର। ପରମେଶ୍ୱର ସେଭଳି ଭାବରେ ଉତ୍ତର ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଲାଜରକୁ ପଠେଇବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ସେ ପ୍ରାର୍ଥନା କରେ, ପ୍ରଭୁ ଲାଜରକୁ ପଠେଇଦିଅ। ଲାଜର ନାହିଁ, ମୋଶା ଭାବବାଦୀଙ୍କ ଶାସ୍ତ୍ର ଅଛି, ସେ ଶୁଣୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବା ଆଉ ଗୋଟେ ବିଷୟ, ପ୍ରାର୍ଥନାର ଉତ୍ତର ପ୍ରଭୁ କେମିତି ଦିଅନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଲୂକ 9 ପର୍ବ, ଲୁକ୍ ଚାପ୍ଟର 9, ତାର କେବଳ ଦିଟା ପଦ ଦେଖିବା, 54 and 55। ଲୂକ 9 ପର୍ବ ତାର 54 ଆଉ 55 ପଦ।
ଏହା ଦେଖି
ଏହା ଦେଖି ଯାକୁବ ଓ ଯୋହନ, ଏହି ଦୁଇ ଶିଷ୍ୟ କହିଲେ,
ଏଲିୟ ମଧ୍ୟ ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
56।
ତତ୍ପରେ ସେମାନେ ଆଉ ଗୋଟିଏ ଗ୍ରାମକୁ ଚାଲିଗଲେ।
ବାସ୍, ଏଇଠି କଣ ହେଇଛି ଯେ ପ୍ରଭୁ ଆମକୁ ଗୋଟେ ଗାଁକୁ ପଠେଇଛନ୍ତି, ଶମିରୋଣ ମାନଙ୍କୁ ଗାଁକୁ ପଠେଇଛନ୍ତି। ଏମାନେ ଶୁଣିଲେ ନାହିଁ। ଶିଷ୍ୟମାନେ ମୁଣ୍ଡ ବଥା, ବାକ୍ୟ ଶୁଣିଲେ ନାହିଁ, ଆଙ୍କୁ ରିଜେକ୍ଟ କରିଦେଲେ। ଆସିକି କଣ ବୋଲି କହୁଛନ୍ତି? ଏଲିୟ ଯେମିତି ଅଗ୍ନି ଆଣିଥିଲେ, ସେମିତି ଅଗ୍ନି ଆଣି ପଠେଇବୁ, ଏଇଟା କଣ ଆପଣ ଇଚ୍ଛା କରୁଛନ୍ତି କି? ଏଲିୟ ଅଗ୍ନି କାହିଁକି ଆଣିଥିଲେ? ଏଲିୟ ଅଗ୍ନି ଆଣିଥିଲେ ବାଲ ସେବକ ମାନଙ୍କୁ ଗୋଟେ ପାନେ ଦେବାକୁ, ସେମାନଙ୍କୁ ଜଣେଇବା ପାଇଁ ଯେ ବାସ୍ତବରେ ପରମେଶ୍ୱର କିଏ ଅଟନ୍ତି। ଏଇଠି ବାଲର ପରିସ୍ଥିତି ଆସିନାହିଁ, ଏଇଠି ଶମିରୋଣ ଅଛି। ପ୍ରଭୁ ଚାହୁଁଛନ୍ତି ତୁମେ ଶମିରୋଣରେ ଯାଅ, ସୁସମାଚାର କୁହ, ସେମାନେ ପରିବର୍ତ୍ତନ ହୁଅନ୍ତୁ। ଏମାନେ ଅଗ୍ନି ଆଣିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ସେମାନଙ୍କ ସାଲଭେସନ ଚାହିଁଲା ବେଳକୁ ଏମାନେ ସେମାନଙ୍କୁ ଫାୟାର କରିବା ପାଇଁ ଚାହୁଁଛନ୍ତି। ପ୍ରାର୍ଥନା ଉତ୍ତର ଦେଇନାହାନ୍ତି, ପ୍ରାର୍ଥନା ଉତ୍ତର ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଦିନ ମୁଁ ଆପଣଙ୍କୁ ବୁଝାଉଥିଲି ସେଇ କଥା। ପାଦର ଧୂଳି ଝାଡି ଆସିବା ପାଇଁ ଆମକୁ କହିନାହାନ୍ତି, ଆମକୁ ସେ କହିନାହାନ୍ତି। ପ୍ରଭୁ ସେମାନଙ୍କୁ ସେ, ଆମେ ତାକୁ ରଙ୍ଗ ଇଣ୍ଟରପ୍ରେଟ କରିକି ଆମେ ଅନେକ ଲୋକ ଏବେ ରାଗି ପାଦର ଧୂଳି ଝାଡି ପଳଉଛନ୍ତି, କାରଣ ସତ୍ୟତା ବୁଝିପାରୁନାହାନ୍ତି। ଏଇଠି ଏମାନେ କଣ କରୁଛନ୍ତି? ଅଗ୍ନି ଆଣିବା ପାଇଁ ଚାହୁଁଛନ୍ତି। ଲେଖାଯାଉଛି କଣ? କିନ୍ତୁ ସେ ବୁଲି ପଡି ସେମାନଙ୍କୁ ଅନୁଯୋଗ କଲେ। କହିବା କଥା, ଭେରି ଗୁଡ, ଭେରି ଗୁଡ, ଯାଅ, ତୁମେ ଭୁଲି ନାଅ, ଏଲିୟଙ୍କର କଥା ତମ ମାଇଣ୍ଡରେ ଅଛି। ମୁଁ ବହୁତ ଖୁସି ତମ ଭଳିଆ ଶିଷ୍ୟ ପାଇକରି, ତମର ମେମୋରିଟା ବହୁତ ସାର୍ପ ବୋଲି କହିବା କଥା। ପ୍ରଭୁ କଣ ବୋଲି କହୁଛନ୍ତି? ବୁଲି ପଡି ସେମାନଙ୍କୁ ଅନୁଯୋଗ କରି କହିଲେ, ତୁମେ ମାନେ କେଉଁ ପ୍ରକାର ଆତ୍ମାର ଲୋକ ତାହା ଜାଣ ନାହିଁ। ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ତୁମେ ଯାଅ, ଅନ୍ୟ ଗାଁ ଆଡକୁ ଯାଅ, ଆଉ ପାଖ ଗାଁ ଗୁଡାକ ଯାଇକି ତୁମେ ପ୍ରଚାର କର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପରମେଶ୍ୱର ଉତ୍ତର ଦିଅନ୍ତି, ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଏମାନେ ବିବ୍ଲିକାଲ ଟ୍ରୁଥ ଶିଖାଉଛନ୍ତି। ଅଗ୍ନି ଆଣିବାଟା ତୁମର କାମ ନାହିଁ, ତୁମର କାମ ସେମାନଙ୍କୁ ଅଗ୍ନିରୁ ରକ୍ଷା କରିବା। ଆଜିର ସମୟରେ ଅଗ୍ନି ଆଣିବାଟା ବଡ ବିଷୟ ନୁହେଁ, ଅଗ୍ନିରୁ ରକ୍ଷା କରିବାଟା ବଡ ବିଷୟ। ଜଣେ ବ୍ୟକ୍ତିକୁ ମୃତ୍ୟୁରୁ ଜୀବନ ଦେବାଟା ବଡ ବିଷୟ ନୁହେଁ, ପାପରେ ଯେ ମରିଛି ତାକୁ ତାର ପାପରୁ ଉଠେଇବାଟା ବଡ ବିଷୟ। ଜଣେ ଅନ୍ଧ ଦୃଷ୍ଟି ପାଇବାଟା ବଡ ବିଷୟ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ସେଇ ଯୋଉ ଖରାପ ବିଷୟ ଦେଖୁଛି, ସେଇଠୁ ସେ ମୁକ୍ତ ହେବାଟା ବଡ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ସତ୍ୟତାରେ ଆମ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଉତ୍ତର ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? ତାର ଉଦ୍ଦେଶ୍ୟ ଭିନ୍ନ ଅଟେ। ଆଉ ଗୋଟେ ବିଷୟ ଆମକୁ ଶିଖାଇବା ପାଇଁ ଚାହାନ୍ତି, ଆଉ ଉନ୍ନତ ମାନର ଉତ୍ତର ଦେବା ପାଇଁ ଚାହାନ୍ତି। ଶେଷରେ ଗୋଟେ ବିଷୟ ଆମେ ପଢିକି ସମାପ୍ତ କରିବା ପାଇଁ ଯିବା। ପ୍ରଥମ ରାଜାବଳୀ ତାର 19 ପର୍ବ 4 ପଦ। First King chapter 19 verse 4.
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷ ମାନଙ୍କ ଠାରୁ ଭଲ ନୁହେଁ।
ଏଇଠି ଦେଖନ୍ତୁ, ଏଲିୟ କଣ ପ୍ରାର୍ଥନା କରୁଛନ୍ତି। ହେ ସଦାପ୍ରଭୁ, ମୋର ପ୍ରାଣ ନିଅ। ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଏମିତି ପ୍ରାର୍ଥନା କେତେ ଥର ଆପଣ କରିଥିବେ ଭାବେ ଦେଖନ୍ତୁ। ଅନେକ ଝିଅମାନେ ଲଭ ରେ ଫେଲିୟର ହେଲାରୁ କଣ, ପ୍ରଭୁ, ମୁଁ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। କାହା ପାଇଁ? ସେ ଧୋକେବାଜ ପାଇଁ। ଅନେକ ଲୋକ ସେ କହୁଛନ୍ତି। ଭଉଣୀ ମାନେ ମଧ୍ୟ ପରିବାରରେ ଯେତେବେଳେ ସ୍ୱାମୀ ଟିକେ ତାଙ୍କୁ ବାଧିଲା ଭଳିଆ କହୁଛନ୍ତି, ଶାଶୁ ଶ୍ୱଶୁର, ପ୍ରଭୁ, ମୁଁ ମରିଗଲେ ଭଲ ଥାନ୍ତା ରାଜା ମୋର, ମତେ ନେଇଯାଅ। ଅନେକ ପ୍ରଭୁଙ୍କ ଦାସ ମାନେ ସେବା କରୁଛନ୍ତି, ତାଙ୍କ ଜୀବନରେ ବହୁତ ଅପମାନ ଆସିଲା ପରେ, ପ୍ରଭୁ, ମୁଁ ବଞ୍ଚିକି କି ଲାଭ ରାଜା, ତୁମେ ବି ମତେ ଛାଡ଼ିଦେଲନି, ମତେ ନେଇଯାଅ। ଆମେ ଅନେକ ଥର ପ୍ରାର୍ଥନା କରୁଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ସେମିତି ପ୍ରାର୍ଥନାର ଉତ୍ତର ଆମକୁ ଦେଇନାହାନ୍ତି, ନହେଲେ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ କେତେ। ଇଏ ବି ପ୍ରାର୍ଥନା କରୁଛନ୍ତି, ଏଲିୟ ବି ପ୍ରାର୍ଥନା କରୁଛନ୍ତି। କଣ ବୋଲି କହିବେ? ପ୍ରଭୁ, ମୋର ପ୍ରାଣ ନିଅ। ତାଙ୍କୁ ଜଣା ନାହିଁ ପରମେଶ୍ୱରଙ୍କ ଯୋଜନା କଣ ଅଟେ। ଦ୍ୱିତୀୟ ରାଜାବଳୀ ତାର 2 ପର୍ବ 11 ପଦ ପଢିବେ। Second King chapter 2 verse 10.
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଏଲିୟ କଣ ପ୍ରାର୍ଥନା କରୁଛନ୍ତି? ଏଲିୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋର ପ୍ରାଣ ନିଅ। ପ୍ରଭୁ କହିଥିବେ, କଣ ରେ ବାବୁ, ବୋକା ଭଳିଆ ପ୍ରାର୍ଥନା କରୁଛୁ? ମୁଁ ତୋର ପାଇଁ ରଥ ତିଆରି କରୁଛି, ଅଶ୍ୱ ତିଆରି କରୁଛି, ତତେ ଗୋଟେ ମାନେ ଗୌରବମୟ ଅବସ୍ଥାରେ ନେବା ପାଇଁ ଚାହୁଁଛି, ତୁ ମରିବା ପ୍ରାର୍ଥନା କରୁଛୁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ମୋର ପ୍ରାର୍ଥନା କମ୍ପ୍ଲିଟ ନୁହେଁ, ମେଚ୍ୟୁର୍ଡ ନୁହେଁ, ଏନଫ ନୁହେଁ। ତେଣୁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି ପ୍ରାର୍ଥନା କରିବା ପାଇଁ। ଆଉ ଆମେ ଯାହା ପ୍ରାର୍ଥନା କରୁ, ପରମେଶ୍ୱର ସେମିତି ଉତ୍ତର ବେଳେ ବେଳେ ଦିଅନ୍ତି ନାହିଁ। ତାଠାରୁ ବେଟର ଉତ୍ତର ଦିଅନ୍ତି, ଡିଫରେଣ୍ଟ ଉତ୍ତର ଦିଅନ୍ତି। ଏଇଟା ଆପଣ ଗ୍ରହଣ କରିବା ଦରକାର, ଏଇଟା ଆପଣ ବୁଝିବା ଦରକାର। ଆଜି ଆମେ ପ୍ରାର୍ଥନା ଫେଷ୍ଟିଭାଲର ପ୍ରଥମ ମୁଁ ଆପଣମାନଙ୍କ ବାକ୍ୟ ପରିବେଷଣ କରୁଛି। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର। ଆମେ ଯେକୌଣସି ସମୟରେ ତାଙ୍କ କତିକି ଯାଇପାରିବେ, ସେ ଉତ୍ତର ଦିଅନ୍ତି। କିନ୍ତୁ ଉତ୍ତର ଖାଲି ଦିଅନ୍ତି ନାହିଁ, ସେ ଆମକୁ ବୁଝାନ୍ତି, ଅନେକ ସତ୍ୟତା ବୁଝାନ୍ତି, ଅନେକ ଲେସନ ଆମକୁ ଦିଅନ୍ତି, ଆଉ ଡିଫରେଣ୍ଟ ୱେରେ ସେ ଉତ୍ତର ଆମମାନଙ୍କୁ ଦିଅନ୍ତି। ଆଉ ତାଙ୍କର ଉତ୍ତରଟା ବାସ୍ତବରେ ଉତ୍ତମ ଥାଏ। ବିଳମ୍ବରେ ବେଳେ ବେଳେ ଉତ୍ତର ଆସେ, କିନ୍ତୁ ଭଲ ଉତ୍ତର ଆସେ। ବେଳେ ବେଳେ ଉତ୍ତର ଦିଅନ୍ତି ନାହିଁ, ବହୁତ ଭଲ ଉତ୍ତର ଦିଅନ୍ତି ନାହିଁ, ସାଇଲେଣ୍ଟ ହେଇଯାଆନ୍ତି। ଆପଣ ବି ସାଇଲେଣ୍ଟ ହେଇଯାଆନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ପ୍ରମୋସନ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରମୋସନ ଆସୁନାହିଁ। କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୁଡିଏ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା, ଉତ୍ତର ଆସୁନାହିଁ, ନୋ ପ୍ରୋବ୍ଲେମ, କିଛି ଫରକ ପଡିବାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ମୁଁ କହିବା ପାଇଁ ଚାହେଁ। ମୋର ଗୋଟେ ସାଇକେଲ ବି ନାହିଁ, ମୋଟର ସାଇକେଲ ତ ଦୂରର କଥା, କାର ତ ଦୂରର କଥା, କିଛି ନାହିଁ। ଥରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ସାଇକେଲ ତ ଦେଲେ ନାହିଁ ରାଜା, ଗୋଟେ ମୋଟର ସାଇକେଲ ଦିଅନ୍ତୁ। ମୋଟର ସାଇକେଲ ବି ଦେଲେ ନାହିଁ। ତାପରେ ଭାବିଲି, ଯାହା ହଉ ପ୍ରଭୁ, ସାଇକେଲ ତ ଦେଲେ ନାହିଁ, ମୋଟର ସାଇକେଲ ତ ଦେଲେ ନାହିଁ, ବୋଧେ କାର ହେଲେ ଦେବେ ପରା ବୋଲି। ତାପରେ ବୁଝିଲି, ସତ୍ୟତା ବୁଝିଲା ପରେ ସାଇଲେଣ୍ଟ ହେଇଗଲି। ପ୍ରଭୁ, ମତେ ସାଇକେଲ ଦରକାର ନାହିଁ କି ବାଇକ ଦରକାର ନାହିଁ କି କାର ବି ଦରକାର ନାହିଁ, ମତେ ତୁମେ ଏକା ଦରକାର। ତୁମେ ଥିଲେ ଯଥେଷ୍ଟ ପ୍ରଭୁ। ଯେତେବେଳେ ଆପଣ ଯାହା ଇଚ୍ଛା କରିବେ, ତାହା ମୁଁ ଚଢିକି ସେବା କରିବି। ଅନେକ ଥର ପ୍ରାର୍ଥନା ଆମେ ଗୁଡିଏ ବିଷୟ ପାଇଁ କରିଛୁ, ପ୍ରଭୁ ଦେଇନାହାନ୍ତି। Praise the Lord. କାରଣ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୁଁ ଆଜି ଆପଣମାନଙ୍କୁ ବୁଝେଇବା ପାଇଁ ଚାହେଁ। ଏଇ ୱିକରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା, କିନ୍ତୁ ଆପଣ ଯେମିତି ପ୍ରାର୍ଥନା କରିଥିବେ, ତାଠାରୁ ଉନ୍ନତ ମାନର ଉତ୍ତର ପ୍ରଭୁ ଦେବେ, ତାଠାରୁ ବେଟର ବିଷୟ ପ୍ରଭୁ ଆପଣଙ୍କୁ ଦେବେ। ଆଉ ବେଳେ ବେଳେ କିଛି ଦେବେ ମଧ୍ୟ, ସାଇଲେଣ୍ଟ ହେଇଯାଆନ୍ତୁ, ୱରିଡ ହେବା ଦରକାର ନାହିଁ। ଏଲିୟ ପ୍ରାର୍ଥନା କରୁଛନ୍ତି, ନେଇଯାଅ, ମୁଁ ନେବି, କିନ୍ତୁ ତତେ ଏମିତି ନେବି ନାହିଁ, ତତେ ମୁଁ ଅଗ୍ନିମୟ ରଥରେ ନେବି ଯେ ଦୁନିଆ ଜାଣିବ ଯେ ଏଲିୟର ପରମେଶ୍ୱର କେମିତିକା ପରମେଶ୍ୱର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ପ୍ରାର୍ଥନା ନର୍କରୁ ପ୍ରାର୍ଥନା ପ୍ରଭୁ ଶୁଣିବା କଥା, ଯାଅ ବିଚାର ନର୍କରେ କଷ୍ଟ ପଡିଗଲେ। ପ୍ରଭୁ କହିଲେ, ମୋଶା ଭାବବାଦୀଙ୍କ ଶାସ୍ତ୍ର ଅଛି, ସେ ଶୁଣୁ। ସେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଉତ୍ତର ଭିନ୍ନ ଅଟେ। ସେ ଭଉଣୀ କହୁଛି, ପ୍ରଭୁ ଟିକେ କୁହନ୍ତୁ, ମତେ ସାହାଯ୍ୟ କର। ପ୍ରଭୁ କହିଥାନ୍ତେ, ଯା ସାହାଯ୍ୟ କର। ନାଇଁ ନାଇଁ, ତାକୁ ବିବ୍ଲିକାଲ ଟ୍ରୁଥ ଦେଖିବା ପାଇଁ ଚାହାନ୍ତି। କାରଣ ରନ୍ଧା ବଢା ବଡ ବିଷୟ ନାହିଁ। ଉତ୍ତମ ଭାଗ ସେ ମନୋନୀତ କରିଛି, ତାଠୁ ତା ନିଆଯିବ। ସେ ସ୍ତ୍ରୀ ଲୋକ ପାଣି ମାଗୁଛି, ତାକୁ ପାଣି ଦଉନାହାନ୍ତି। ପ୍ରଭୁ ତାକୁ ସତ୍ୟତା ଜଣାଉଛନ୍ତି, ତା ଜୀବନ ପରିବର୍ତ୍ତନ କରୁଛନ୍ତି, ତା ଦ୍ଵାରା ଗାଁ ପରିବର୍ତ୍ତନ ହଉଛି। ପରମେଶ୍ୱର କେବଳ ଆମକୁ ଇମିଡିଏଟ ଆଶୀର୍ବାଦ କରନ୍ତି ନାହିଁ, ଅଲ୍ଟିମେଟ ପର୍ପସ ଗୋଟେ ଥାଏ। ଆପଣଙ୍କୁ ମତେ ପ୍ରଭୁ ଯାହା ଶିଖାଉଛନ୍ତି ଦିନ ମାନଙ୍କରେ, ଇମିଡିଏଟ ବିଷୟ ନୁହେଁ, ଅଲ୍ଟିମେଟ ବିଷୟ ଅଟେ। ପ୍ରିୟ ଭାଇ, ପ୍ରଭୁଙ୍କ ନାମର ଗୌରବ। ଆପଣ ମାନଙ୍କର ଗୁଡିଏ ବିଷୟ ହେଇପାରୁନାହିଁ ଦିନ ମାନଙ୍କରେ। ଅନେକ ଲୋକ ଭାବୁଥିଲେ, ନାଇଁ, ମୋର ସେଇ ପଇସାଟା ପଡି ରହିଛି, ସେ ପଇସାଟା ମିଳିଲେ ମୋର ଝିଅର ବାହାଘର କରିବି। ସେ ପଇସା ସେମିତି ଏକା ଥିବ, ଝିଅର ବାହାଘର ହେଇଥିବ। କାରଣ ପରମେଶ୍ୱର କହିବା ପାଇଁ ଚାହାନ୍ତି, ସେ ପଇସାରେ ତୋର ଝିଅର ବାହାଘର ହବ ନାହିଁ, ତୋର ଝିଅର ବାହାଘର ମୁଁ କରିବି, ତୋର ପୁଅର ଏଜୁକେସନ ମୁଁ କରିବି। ବେଳେ ଆପଣ ଭାବୁଛନ୍ତି, ନାଇଁ, ସେଇ ଡକ୍ଟର ପାଖରେ ଦେଖାଇଥିଲେ କାଳେ ମୁଁ ଭଲ ହେଇଥାନ୍ତି। ସେଇ ଡକ୍ଟର ପାଖରେ ଦେଖାଇବା ଚାରି ଲୋକ ଚାଲିଗଲେଣି, ଆପଣ ସେ ଡକ୍ଟରକୁ ଦେଖାଇ ନାହାନ୍ତି, ପ୍ରଭୁରେ ନିର୍ଭର କରି ଭଲରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୌଣସି ବିଷୟରେ ୱରିଡ ହୁଅନ୍ତୁ ନାହିଁ, ପ୍ରାର୍ଥନାରେ ଲାଗିକି ରୁହନ୍ତୁ। କିନ୍ତୁ ମନେ ରଖିଥାନ୍ତୁ ଯେ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଉତ୍ତର ଦେବା ପରମେଶ୍ୱର, କିନ୍ତୁ ସେ ଭିନ୍ନ ଭାବରେ ଉତ୍ତର ଦେବା ପରମେଶ୍ୱର। ତାଙ୍କର ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁରେ ସୁସ୍ଥିର ରହିକି ତାଙ୍କର ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା।